ମୋ ନାଁ ଦେବରାଜ ସ୍ୱାଇଁ। ମୁଁ ଏୟାର ଭେଟରାନ୍ ଆଉ ୟୁଏସ୍ଏସ୍ର ପାଟ୍ରନ୍। ଆଜିର ଯେଉଁ ଶୁଭ ଦିନରେ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜୟନ୍ତୀ ଅବସରରେ ରକ୍ତଦାନ ଶିବିରର ଆୟୋଜନ ନ୍ୟାସନାଲ ୟୁଥ ଆସୋସିଏସନ୍ ଆଉ ୟୁଏସ୍ଏସ୍ ତରଫରୁ ଜଏଣ୍ଟ ଭେଞ୍ଚରରେ ଆମେ କରିଛୁ। କାରଣ ସୁଭାଷ ଚନ୍ଦ୍ରଙ୍କର ଅବଦାନ ଯେତିକି ଦେଶ ପ୍ରତି ଥିଲା, ଆମେ ସମସ୍ତେ ୟୁଥମାନଙ୍କୁ ସେଇ ପ୍ରିନ୍ସିପଲ୍ରେ ଚାଲିବା ପାଇଁ ଉପଦେଶ ଦେଉଛୁ, ଆପ୍ରାଣିତ କରୁଛୁ। କାରଣ ସେ ଥିଲେ ଜଣେ ମହାନ ଦେଶ ସେବକ, ଫ୍ରିଡ଼ମ୍ ଫାଇଟର। ସିଏ ଥିଲେ ମଧ୍ୟ କହିବାକୁ ଗଲେ ପ୍ରଥମ ପ୍ରଧାନମନ୍ତ୍ରୀ। ଗୋଆରେ ଯେତେବେଳେ independent flag, national flag hoist କରିଥିଲେ ସିଏ। ଏନି ହାଉ, ସିଏ ତ ଚାଲିଗଲା ପରେ ଇଣ୍ଡିପେଣ୍ଡେନ୍ସ ଆସିଲା। ଏପରି ବ୍ୟକ୍ତି ପୃଥିବୀରେ କେହି ନାହାନ୍ତି, ଯିଏକି ତାଙ୍କ ସାରା ଜୀବନ ଦେଶ ପାଇଁ ଉତ୍ସର୍ଗ କରିଦେଲେ। ତେଣୁ ଆମେ ଅନୁଭବ କଲୁ, ଏହି ଅବସରରେ ଆମେ କିଛି ଲୋକଙ୍କର ମଧ୍ୟ ପ୍ରାଣ ବଞ୍ଚେଇ ଦେଉ। କାରଣ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ଖୁନ୍ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି", ସେଇ ଭାବ ଆମେ ତା ଦେହରେ ଆପ୍ରାଣିତ। ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଏତେ ଗୁଡ଼ାଏ କାମ, ଦେଶ ଭକ୍ତି, ଦେଶ ସେବା, ସାରା ଜୀବନ ଉତ୍ସର୍ଗ କରିବା, ତା ପାଇଁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ୟୁଥ୍ ଆ ଦେହରେ ଆପ୍ରାଣିତ ହୁଅନ୍ତୁ, ତାଙ୍କୁ ମନେ ରଖନ୍ତୁ।
ଦଶରଥ ଧଳ, ପଞ୍ଚୁଟିକିରି ନୋଡ଼ାଲ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଥିଲି। ସେହି ସମୟରେ ଆଜିର ବିପ୍ରରଞ୍ଜନ ନାୟକ ମୋର ଛାତ୍ର। ସିଏ ଏଭଳି ଏକ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ଏଇଭଳି ଏକ ସତ୍ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ଅନେକ ଲୋକ ଉପକୃତ ହେବେ। ତା ସହିତ ମୁଁ ମଧ୍ୟ ଆଜିର ଏଇ ପରିସ୍ଥିତିରେ ତାଙ୍କୁ ଆଶୀର୍ବାଦ କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏଇଭଳି ଦେଶ ସେବା କରି ଚାଲନ୍ତୁ।
ଆଜି ବଡ଼ ଶୁଭର ଦିନ, ନେତାଜୀ ସୁଭାଷ ବୋଷ ଜୟନ୍ତୀ ରେ ନ୍ୟାସନାଲ ୟୁଥ ଆସୋସିଏସନ୍ ଆଉ ଆମ ଏକ୍ସ ଇଣ୍ଡିଆନ୍ ଆର୍ମି ଏମାନେ ମିଳିତ ଭାବରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଲା ଭଳି ଗୋଟିଏ ରାସ୍ତା। ରକ୍ତ ଦେଇଦେଲେ ଯେ ରକ୍ତ କମିଯାଏ ସେ କଥା ନୁହେଁ, ରକ୍ତ ଆହୁରି ତିଆରି ହୁଏ, ଫର୍ଟିଲାଇଜେସନ୍ ବଢ଼ିଯାଏ, ଯେଉଁଥିରେ କି ଯେଉଁ ରକ୍ତ ନିଆଯାଏ ସିଏ କିଛି ଲୋକଙ୍କୁ ତା ଦାନ କରାଯାଏ ଯାହାର ଆବଶ୍ୟକତା ପଡ଼ିଥାଏ। ତେଣୁକରି ଏ ରକ୍ତଦାନ ମହତ୍ ପୁଣ୍ୟ।